ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଗାଇସ୍, ମୁଁ ଏବେ ବହୁତ ଦିନ ପରେ ଗାଁକୁ ଆସିଛି। ତ ମୁଁ ଭାବିଲି କି କିଛି ପଖାଳ ଭାତର ଟେଷ୍ଟ ନେବା। ତ ସେଇଥିପାଇଁ ମୁଁ ଆମ ଘରେ ହିଁ ବର୍ତ୍ତମାନ ଅଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର। ତ ମୁଁ ଘରେ ଅଛି। ତ ମୁଁ ଭାବିଲି କିଛି ପଖାଳ ଭାତ ଖାଇବା ପାଇଁ ମନ ହେଲା, କାହିଁକିନା ଖରା ଦିନ ବି ଆସିଲାଣି, ପଖାଳ ଭାତକୁ ଟିକେ ବହୁତ ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ଭାବିଲି ଘରେ ହିଁ ପଖାଳ ଭାତ। ଆସନ୍ତୁ ଯିବା ପଖାଳ ଭାତ ଖାଇବା ପାଇଁ। ତ ମୋ ପାଇଁ ବର୍ତ୍ତମାନ ପଖାଳ ଭାତ ଆଣିବା। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଖାଳ ଭାତ ରଖିଦେଇଛି, ଏଟାକୁ ସାଇଡ଼ରେ ରଖିଦେଇଥିଲା। ଆଉ ଏବେ ଏଠି ଆମର ଅଛି, ଆପଣ ଦେଖିପାରୁଥିବେ, ଟମାଟୋ ପିଆଜ ଅଛି କାଟିବା ପାଇଁ। ମୁଁ ଆଣୁଛି ପନିର। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ପିଆଜ କାଟୁଛି। ପିଆଜ କାଟିକି ପୁରା ଆଖିରୁ ଲୁହ ବାହାରି ପଡ଼ିଲାଣି, କିନ୍ତୁ ଆମକୁ ଖାଇବା ପାଇଁ ପଡ଼ିବ, ତ ଟିକେ କାମ ତ କରିବା ପାଇଁ ପଡ଼ିବ। ହାତରେ ପିଆଜ ବି ପଡ଼ିଯାଇଛି। ଏବେ ଅଛି ଟମାଟୋ ପିଆଜ, ତାକୁ ସାଇଡ଼୍ କରିଦେବା। ଏଟାକୁ ବର୍ତ୍ତମାନ ଏଠି ରଖିଦେବା ଖାଇବା ପାଇଁ। ଆମ ନନା ଟିକେ ଆଣୁଛି, ଲୁଣ କଞ୍ଚା ଲଙ୍କା ଦେଇଦେଇଛି ସାଇଡ଼୍। ଟିକେ ପଖାଳର ପାଣି ଟିକେ ନେଇଯିବା। ପାଣି ବି ରହିଯାଇଛି। ମିକ୍ସଚର ନେଇଯିବା, ଆଉ ଟିକେ ମିକ୍ସଚର ବି ନେଇଯିବା। ଆପଣ ଦେଖିପାରୁଥିବେ, ମିକ୍ସଚର ଏପଟେ ସାଇଡ଼୍। ମିକ୍ସଚର ବି ସାଇଡ଼୍ କରିଦେଇଥିବା। ଏବେ ଆସନ୍ତୁ ଏଟା ପଖାଳର ଟେଷ୍ଟ ନେବା। ତ ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୁଁ ପଖାଳ ଖାଇବାକୁ ଟ୍ରାଏ କରିବା।
ବାକି ସବୁ ଭୁଇଁ ଧରିଗଲାଣି, ଆମେ ଖାଇଦେଇ ସବୁ।
ଟମାଟୋ ଆଉ ପିଆଜ ଟିକେ ମିକ୍ସ କରୁଛି, ମିକ୍ସଚର ବି ପକେଇ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଖାଇବା ପାଇଁ ବସିଯାଇଛି, ସବୁ ରେଡ଼ି ହେଇଯାଇଛି। ଏବେ ଏପଟେ ପଖାଳ ଭାତ ସହିତ ପିଆଜ ଆଉ ଏଠି ଟମାଟୋ, ମିକ୍ସଚର ଆଉ ପିଆଜ ମୁଁ କରିଦେଇଛି। ଏଟାକୁ ଟିକେ ମିକ୍ସ କରିଦେଉଛି, ତାପରେ ଖାଇବା ଟେଷ୍ଟ ଦେଖିବା କେମିତି କ'ଣ ଲାଗୁଛି। ଠିକ୍ ଅଛି। ଆଉ କଞ୍ଚା ମରିଚ ବି ଆପଣ ଦେଖିପାରୁଥିବେ, ମୋ ହାତରେ ମୁଁ ମରିଚ ବି ଆଣିଛି ହେରି। ମରିଚ ପକେଇବା, ହାତରେ ଦୁଇଟା ପକେଇ ଦେଇଥିବା।
ରାଗ ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ଏବେ ହାତରେ ଅଛି ତିନିଟା ମରିଚ, ତିନିଟା ମରିଚକୁ ବି ଖାଇବା ଟିକେ। ଜଷ୍ଟ ୱେଟ୍। ପଖାଳ ସହିତ ଟମାଟୋ ପିଆଜ ମନ୍ଥି ଖାଇବାଟା ବହୁତ ମସ୍ତ ଲାଗୁଛି। ମରିଚ କିଛି ଇଜି ବ୍ରୋ। ଟମାଟୋ, ମରିଚ, ଫିନିଶ। ଆପଣମାନେ ଦେଖିପାରୁଥିବେ, ପଖାଳ ଭାତରେ ମରିଚ ପଡ଼ିଛି, ୟା ସହିତ ଟମାଟୋ, ପିଆଜ ଆଉ ମିକ୍ସଚର ପଡ଼ିଛି। ପଖାଳ ଭାତ ସହିତ ଟମାଟୋ ପିଆଜ ଲଗେଇ ଖାଇବାର ମଜା ବହୁତ ଅଲଗା ପ୍ରକାର। ଏ ସହିତ ଆଉ ଗୋଟେ କଞ୍ଚା ମରିଚ ଅଛି। ଟମାଟୋ, ପିଆଜ, ତା ସହିତ କଞ୍ଚା ମରିଚ। ବର୍ତ୍ତମାନ ମୋର ଖିଆ ଅଧା ହେଇଯାଇଛି, ଆଉ କିଛି ସମୟ ପରେ ପୁରା ଖିଆ ସରିଯିବ। Let's see. ବର୍ତ୍ତମାନ ଖିଆ ସରିଲା, ତୋରାଣି ବି ପିଇ ଦେଇଛି, ଆପଣ ଦେଖିପାରୁଥିବେ। ବାସ୍, ଏବେ ମୋର ସରିଯାଇଛି ଫିନିଶ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ।